ଅଟକିଲା କଙ୍ଗନାଙ୍କର ଫିଲ୍ମ। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରନାଉତଙ୍କର ଆଗାମୀ ସମୟରେ ଆସିବାକୁ ଥିଲା ଏମରଜେନ୍ସି। ତେବେ ଏହି ଏମରଜେନ୍ସିକୁ ନେଇ ଏବେ ବହୁତ ଚର୍ଚ୍ଚା, ଯେଉଁଥିରେ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ନଜର ଆସୁଥିଲେ। କିନ୍ତୁ ଅଭିନେତ୍ରୀଙ୍କର ଏହି ଫିଲ୍ମ ରିଲିଜ୍ ପୂର୍ବରୁ ବିବାଦ ଘେରରେ ରହିଛି। କଙ୍ଗନା ଏବେ ଏକ ବଡ଼ ବୟାନ ଦେଇ କହିଛନ୍ତି ଯେ ସେ ଏବେ ଏଇଥିପାଇଁ କୋର୍ଟକୁ ମଧ୍ୟ ଯାଇପାରନ୍ତି। ନିକଟରେ କଙ୍ଗନା ରନାଉତ ନିଜ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ଏଭଳି ମନ୍ତବ୍ୟ ଦେଇଛନ୍ତି। ଏ ଭିଡିଓରେ ଅଭିନେତ୍ରୀ ନିଜ ଫିଲ୍ମ ଏମରଜେନ୍ସି ବିଷୟରେ ଖୋଲାଖୋଲି କଥା ହେଉଛନ୍ତି। କଙ୍ଗନାଙ୍କ କହିବା ଅନୁସାରେ ତାଙ୍କ ଫିଲ୍ମ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ଥିଲା, ଏହାର ସାର୍ଟିଫିକେସନ ମଧ୍ୟ ହୋଇସାରିଥିଲା, କିନ୍ତୁ ସେନ୍ସର ବୋର୍ଡ ଅନେକ କାରଣ ପାଇଁ ଏହାକୁ ଅଟକାଇ ଦେଉଛି। ଏହି ଫିଲ୍ମ ରିଲିଜ ହେବାର କଥା ଶୁଣିବା ମାତ୍ରକେ କଙ୍ଗନାଙ୍କୁ ରେପ୍ର ଧମକ ମଧ୍ୟ ଆସିଛି। କିଛିଦିନ ତଳେ କୃଷକ ଆନ୍ଦୋଳନକୁ ନେଇ କଙ୍ଗନା ଅନେକ ମନ୍ତବ୍ୟ ରଖିଥିଲେ। ଆଉ ବର୍ତ୍ତମାନ ଖଲିସ୍ତାନୀ ସପୋର୍ଟର ଏବଂ କୃଷକ ଆନ୍ଦୋଳନର ଅନେକ ଲୋକ କଙ୍ଗନାଙ୍କ ବିରୁଦ୍ଧରେ ଲାଗି ପଡ଼ିଛନ୍ତି। ଅନେକ ଜଣ ତାଙ୍କୁ ରେପ୍ର ଧମକ ଦେଉଛନ୍ତି ଏବଂ କିଏ କିଏ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ତେବେ କଙ୍ଗନା ଏହି ଭିଡିଓ ଜରିଆରେ କହିଛନ୍ତି ଯେ ଫିଲ୍ମରେ ଅନେକ ସିନ୍ ତାଙ୍କୁ କାଟିବାକୁ ଚାପ ପକାଯାଉଛି, ଯେମିତିକି ଶ୍ରୀମତୀ ଗାନ୍ଧୀଙ୍କର ହତ୍ୟା କଥା ନ ଦେଖାଇବା, ପଞ୍ଜାବରେ ହେଇଥିବା ଗଣ୍ଡଗୋଳ ବିଷୟରେ ନ ଦେଖାଇବା, ଭିଣ୍ଡରୱାଲାଙ୍କର ଚିତ୍ର ମଧ୍ୟ ନ ପ୍ରଦର୍ଶନ କରିବା, ଏମିତି ଅନେକ କିଛି ଘଟଣାକୁ କାଟିଦେବାକୁ ଚାପ ପକାଯାଉଛି। କଙ୍ଗନାଙ୍କ କହିବା ଅନୁସାରେ ଦୁନିଆ ଆଗକୁ ସତ ଆଣିବା ପାଇଁ ମୁଁ ନିଶ୍ଚୟ ଲଢ଼େଇ କରିବି। ନିଜ ଫିଲ୍ମର ସୁରକ୍ଷା ପାଇଁ ମୁଁ କୋର୍ଟ ଯିବି। ଆମକୁ ଇତିହାସକୁ ଦେଖାଇବାକୁ ପଡ଼ିବ। 70 ବର୍ଷୀୟ ଜଣେ ମହିଳାଙ୍କୁ ତାଙ୍କ ଘରେ 30ରୁ 35 ଥର ଗୁଳି କରାଯାଇଥିଲା। ଏଭଳି କଥା କାହିଁକି ଘଟିଲା, ତାହା ଲୋକଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ। ଇନ୍ଦିରା ଗାନ୍ଧୀଙ୍କର ଏମରଜେନ୍ସିକୁ ନେଇ ଅନେକ ଲୋକ ଅନେକ ଘଟଣା ବିଷୟରେ ଜାଣିନାହାନ୍ତି। କାହିଁକି ଘଟିଥିଲା ଏମରଜେନ୍ସି, ଏମରଜେନ୍ସି ଘଟିବା ପରେ କଣ ରହିଥିଲା ଦେଶର ସ୍ଥିତି ଏବଂ କାହିଁକି ଇନ୍ଦିରା ଗାନ୍ଧୀଙ୍କୁ ଏଭଳି ରୂପରେ ହତ୍ୟା କରାଯାଇଥିଲା, ଏସବୁର କାହାଣୀ ଲୁଚି ରହିଛି ଏହି ଏମରଜେନ୍ସି ଚଳଚ୍ଚିତ୍ର ପଛରେ। କଙ୍ଗନାଙ୍କର ଦାବି ରହିଛି ଯେ ଜଣେ କଳାକାରର ସ୍ୱର ଏବଂ ତାର ସ୍ୱାଧୀନତାକୁ ଦମନ କରିବାକୁ ସବୁ ମାର୍ଗରୁ ଚେଷ୍ଟା କରାଯାଉଛି, କିନ୍ତୁ ମୁଁ ଏହା ହେବାକୁ ଦେବିନି। ମୋର ମୋ ଦେଶର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି।
कई तरह की अफवाहें उड़ रही हैं कि हमारी फिल्म इमरजेंसी को सेंसर सर्टिफिकेट मिल गया है। It is not true. In fact हमें हमारी फिल्म क्लियर हो गई थी, लेकिन उसकी सर्टिफिकेशन रोक ली गई है क्योंकि बहुत ज़्यादा धमकियां आ रही हैं जान से मार देने की और सेंसर वालों को बहुत ज़्यादा धमकियां आ रही हैं। तो हम पे ये प्रेशर है कि मिसेस गांधी की असैसिनेशन ना दिखाएं, भिंडरांवाला को ना दिखाएं, पंजाब रायट्स ना दिखाएं। I don't know कि फिर क्या दिखाएं कि क्या क्या हुआ कि फिल्म अचानक से ब्लैकआउट हो जाती है। So this is unbelievable time for me and I am very sorry for the state of things in this country.
Ranaut साहब को रेप का तो बहुत तजर्बा है, उनसे आगे पूछ सकते हैं कि कैसे होता है रेप, तो लोगों को समझाया जाए कि रेप कैसे होता है।
उनको कैसे तजुर्बा है?
तजर्बा जैसे होता है, आप अगर साइकिल चलाते हैं तो साइकिल चलाने का तजर्बा नहीं होता, तो उनको रेप का तजर्बा है।